ହାଇ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି, ବିନା ପିଆଜ ରସୁଣରେ କଦଳୀ ଭଜା। ଏ ବହୁତ ଟେଷ୍ଟି ଆଉ ଇଜି ମଧ୍ୟ। ବହୁତ ସହଜ ଉପାୟରେ ଆପଣମାନେ କେମିତି ବନାଇ ପାରିବେ, ଆଜି ନେଇ ଆସିଛି ଆପଣମାନଙ୍କ ପାଖକୁ। ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତପ୍ରଭା, ବିଧି ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ମଧ୍ୟ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ପ୍ରଥମେ ମୁଁ ଦେଖନ୍ତୁ କଞ୍ଚା କଦଳୀ 3ଟା ନେଇଛି। ପ୍ରଥମେ କଦଳୀରୁ ଚୋପା ଛଡ଼ାଇ ନେବା। କଦଳୀରୁ ଚୋପା ଛଡ଼ାଇ ସାରିଲା ପରେ କଦଳୀକୁ ଆମେ କାଟିକି ଦୁଇ ଖଣ୍ଡ କରିନେବା। ତାପରେ ଆମେ ଏହାକୁ ଲମ୍ବା ଲମ୍ବା ସାଇଜ୍ କରିକି ପତଳା ପତଳା କରି ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ ଯେମିତି ମୁଁ ପତଳା ପତଳା କରୁଛି। ପତଳା କରି କାଟିବା ଦ୍ୱାରା ଆମର କଦଳୀ ଭଜା କ୍ରିସ୍ପି ଆଉ ଖୁବ୍ କମ୍ ସମୟରେ ହୋଇଯିବ। ଏମିତି ପତଳା କରି କାଟି ସାରିଲା ପରେ ଆମେ ପାଣିରେ ଏହାକୁ ଛାଡ଼ିଦେବା, କାରଣ କଦଳୀର କଷା ଅଂଶ ଥାଏ, ଏହା ବାହାରିଯିବ, କଦଳୀ କଳା ପଡ଼ିବ ନାହିଁ। ଏମିତି କରି ଆଉ ସବୁ କଦଳୀକୁ ଆମେ ଛଡ଼ାଇ ନେବା। ଫ୍ରେଣ୍ଡସ୍, ପିଲାମାନେ ଏହାକୁ ଖାଇବାକୁ ଜମାରୁ ଭଲ ପାଇନଥାନ୍ତି। ଆପଣ ଏମିତି ଥରେ ମୋ ଅନୁସାରେ ବନାଇ କରନ୍ତୁ, ଦେଖିବେ ପିଲାମାନେ ସବୁ ଖାଇଦେବେ। ଏବେ ଆମର କଦଳୀ କଟା ହୋଇଗଲା। ଏବେ ଆସନ୍ତୁ ଗୋଟେ ପ୍ଲେଟ୍ ନେବା, ବଡ଼ ପ୍ଲେଟ୍। ଏଥିରେ ଅଳ୍ପ ଟିକେ ପାଣି ଦେବା। ଏହାପରେ ଆମେ ଅଧା ଚାମଚରୁ କମ୍ ହଳଦୀ ଦେବା। ତାପରେ ଆମେ ଅଧା ଚାମଚରୁ କମ୍ ଲୁଣ ଦେବା। ଏହାପରେ ଆମେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ରେଡ଼୍ ଚିଲି ପାଉଡ଼ର। ଏହାପରେ ଆମେ ହାତରେ ସବୁ ମସଲାକୁ ମିକ୍ସ କରିନେବା ବା ଗୋଳାଇ ନେବା। ଏହାପରେ ଆମେ ସବୁ କଦଳୀ ପିସ୍କୁ ଏହି ମସଲାରେ ଗୋଳାଇ ନେବା ଭଲ ଭାବରେ କରି। ଏହାପରେ ଆମେ କର୍ଣ୍ଣଫ୍ଲାୱାର 2 ଚାମଚ ଆଡ଼୍ କରିବା। ଏହାକୁ ପକାଇବା ଦ୍ୱାରା ଆମର କଦଳୀ ଚିପ୍ସ ବା ଭଜା କ୍ରିସ୍ପି ରହିଥାଏ ବା କୁରକୁରିଆ ରହିଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଫ୍ରେଣ୍ଡସ୍, ଏହାକୁ ଛାଣି ଖାଇଲେ ବହୁତ ଭଲ ଲାଗିଥାଏ। ଏଠାରେ ମୁଁ ଛାଣିନି, ମୁଁ ତାୱାରେ ଭାଜୁଛି। ଆପଣ ଚାହିଁଲେ ଏହାକୁ ଛାଣିକି ଖାଇପାରିବେ, ଆହୁରି ଟେଷ୍ଟ ଲାଗିବ। ଏବେ ଆମେ 2 ଚାମଚ ମଷ୍ଟର୍ଡ଼ ଅଏଲ୍ ଗୋଟେ ପ୍ୟାନ୍ରେ ଗରମ କରିନେବା। ତେଲ ଗରମ ହୋଇଗଲେ ଏବେ ଆମେ ଗୋଳାଇ ରଖିଥିବା ମସଲାରେ କଦଳୀକୁ ଗୋଟେ ଗୋଟେ କରି ଛାଡ଼ି ନେବା। କିଛି ସମୟ ହୋଇଗଲେ କଦଳୀ ଭଜାକୁ ଓଲଟାଇ ନେବା। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, କଦଳୀ ଭଜାକୁ ଏକାଥର କେବେ ଭାଜିବେ ନାହିଁ। ଯେତିକି ଧରୁଛି ସେଇ ଅନୁସାରେ ଗୋଟେ ଗୋଟେ କରି ଭାଜିବେ, ଯେମିତି କଦଳୀ ଉପରେ ଉପରେ ରହିବ ନାହିଁ, ଖୋଲା ହେଇକି ଭାଜି ହେବ। ଆମର କ୍ରିସ୍ପି ରହିବ କଦଳୀ ଭଜା ଆଉ ଖାଇବାକୁ ବି ପିଲାମାନେ, ବଡ଼ ସମସ୍ତେ ଖାଇବାକୁ ଯେମିତି ଭଲ ପାଇବେ, ସେ ଅନୁସାରେ ଗୋଟା ଗୋଟା କରି ଭାଜିଲେ ବହୁତ ଭଲ ହୋଇଥାଏ। ଏବେ ଆମର କଦଳୀ ଭଜା ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଅବଶିଷ୍ଟ କଦଳୀକୁ ଏମିତି କରି ଆମେ ଗୋଟା ଗୋଟା କରି ଭାଜି ନେବା। ଫ୍ରେଣ୍ଡସ୍, ଏହା ବହୁତ ଟେଷ୍ଟି ହୋଇଥାଏ। ଆପଣ ନିଶ୍ଚୟ ବନାଇ ଥରେ ଖାଇବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କୁ କରି ଖୁଆଇବେ। ଯେଉଁମାନେ ପିଆଜ ରସୁଣ ବିନା ଖାଇଥାନ୍ତି, ସେମାନଙ୍କ ପାଇଁ ବହୁତ ଭଲ, ସହଜ ଆଉ ସ୍ୱାଦିଷ୍ଟ ରେସିପି। ଫ୍ରେଣ୍ଡସ୍, ଖାସ୍ କରି ଆପଣମାନଙ୍କ ପାଇଁ ଆଜି ଏ ରେସିପି ନେଇ ଆସିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଏମିତି ମୋର ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଏମିତି ନେଇ ଆପଣମାନଙ୍କୁ ଖୁସି କରାଉଥାଏ। ଏବେ ଦେଖନ୍ତୁ, ଆମର ଗୋଲ୍ଡେନ୍ କଦଳୀ ଭଜା ରେଡ଼ି ହୋଇଗଲା। ଗରମ ଗରମ ପଖାଳ ଭାତରେ ଖାଇପାରିବେ, ପରଟା ରୁଟିରେ ଖାଇପାରିବେ, ସ୍ନାକ୍ସରେ ଟମାଟୋ ସସ୍ ସହିତ ଖାଇପାରିବେ। ଆଉ ବହୁତ ଭଲ ଲାଗିଥାଏ। ନିଶ୍ଚୟ ଆପଣ ଥରେ ବନାଇ ଖାଇବେ ଆଉ ଫ୍ରେଣ୍ଡ ରିଲେଟିଭକୁ ଖୁଆଇବେ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.